ଭିଜିଲାନ୍ସ ଜାଲରେ ଫରେଷ୍ଟର, ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଡେଲାଙ୍ଗ ଫରେଷ୍ଟ ରେଞ୍ଜର ଫରେଷ୍ଟର ରାକେଶ ପଣ୍ଡାଙ୍କୁ ଲାଞ୍ଚ ଟଙ୍କା ସହିତ ମାଡ଼ି ବସିଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରଙ୍ଗବୋଳା ଲାଞ୍ଚ ଟଙ୍କା ସହିତ ଧରିଲା ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଲାଞ୍ଚ ନେଉଥିବା ବେଳେ ଫରେଷ୍ଟର ଧରାପଡ଼ିଛନ୍ତି।
ନିହାତି ଭାବରେ ସବିତା, ବର୍ତ୍ତମାନ ଆକ୍ସନ ମୋଡରେ ଭିଜିଲାନ୍ସ। ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଡେଲାଙ୍ଗ ଯୋଉ ଫରେଷ୍ଟର ରଖିଛନ୍ତି, ତାଙ୍କ କାର୍ଯ୍ୟାଳୟରେ, ଫରେଷ୍ଟ କାର୍ଯ୍ୟାଳୟ ବର୍ତ୍ତମାନ ଚଢାଉ କରାଯାଇଛି। ଜଣେ ଫରେଷ୍ଟର ଯିଏକି ରହିଛନ୍ତି ରାକେଶ ପଣ୍ଡା, ତାଙ୍କୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍ ଏବଂ ଲାଞ୍ଚ ଟଙ୍କା ରଙ୍ଗବୋଳା ଟଙ୍କା ସହିତ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି। ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କର ଘର ଏବଂ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଲାଞ୍ଚ ଟଙ୍କା ନେଉଥିଲେ ଏଇଥିପାଇଁ ଯେ ଫରେଷ୍ଟର ଯୋଉ ଏରିଆରେ ସେ ଜଣେ ଲୋକ ତାଙ୍କ ଜମିକୁ ଯିବା ପାଇଁ ଗୋଟେ ଫରେଷ୍ଟ ଲ୍ୟାଣ୍ଡ ପଡେ, ତେଣୁ ସେ ବାଟ ଦେଇ ଯିବା ପାଇଁ ସେ ଲୋକଙ୍କଠୁ ଏ ଫରେଷ୍ଟର ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ଆଧାର କରି ସେ ଲୋକ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଭିଜିଲାନ୍ସକୁ ଆଧାର କରି ଯେତେବେଳେ ସେ ଲାଞ୍ଚ ଟଙ୍କା ନେଉଥିଲେ, ଆଜି ଭିଜିଲାନ୍ସ ଟିମ୍ ଯୋଉ ଅଛି ଡେଲାଙ୍ଗ ଫରେଷ୍ଟ କାର୍ଯ୍ୟାଳୟ ରହିଛି, ସେଇଠାରେ ସେ ଫରେଷ୍ଟର ଯିଏ ରହିଛି ରାକେଶ ପଣ୍ଡାଙ୍କୁ ବର୍ତ୍ତମାନ ଟ୍ରାପ୍ କରିଛନ୍ତି। 25,000 ଲାଞ୍ଚ ଟଙ୍କା ସହିତ ରାକେଶ ପଣ୍ଡାକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଧରାଯାଇଛି ଏବଂ ତାଙ୍କର ବହିର୍ଭୂତ ମଧ୍ୟ ଖୋଳତାଡ଼ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ରାକେଶଙ୍କର ଯୋଉ ପୈତୃକ ଘର, ତାଙ୍କର ଅଫିସ, ତାଙ୍କର ବିଭିନ୍ନ ସମ୍ପର୍କୀୟ ଘରେ ବର୍ତ୍ତମାନ ଚଢାଉ ଜାରି ରହିଛି।
ଧନ୍ୟବାଦ ତାପସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।